ସୁନ୍ଦରଗଡ଼ରେ ବେଧଡ଼କ ଚାଲିଛି ଚୋରା କୋଇଲା ଖଣି। ପୂର୍ବରୁ ଗୋପାଳପୁର ଫରେଷ୍ଟ ରେଞ୍ଜ ଜଙ୍ଗଲରେ ଚୋରା କୋଇଲା ଖଣି ଠାବ କରାଯାଇଥିଲା। ଏବେ ଘୋଗରପାଲି ଜଙ୍ଗଲ ଭିତରେ ବିରାଟ ଚୋରା ଖଣି ଚାଲିଥିବା ଜଣାପଡ଼ିଛି। ବେଆଇନ ଭାବରେ ଖଣି ଖନନ ଚାଲିଥିବା ବେଳେ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଭିଜୁଆଲ। ଆଉ କ୍ୟାମେରା ଦେଖି ଦୌଡ଼ି ପଳାଇଥିଲେ ମାଫିଆ। ଘଞ୍ଚ ଜଙ୍ଗଲରେ ମାଫିଆମାନେ କିଭଳି ଖଣି ଖନନ ପାଇଁ ପ୍ରସ୍ତୁତ କରୁଛନ୍ତି, ତାର ପ୍ରମାଣ ମିଳିଛି। ଏତେ ବଡ଼ ବେଆଇନ ଖଣି କିଏ ଖୋଳୁଛି, ମାଫିଆ କିଏ, ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ଆଉ ଜଙ୍ଗଲ ଭିତରେ ଯେତେବେଳେ ସବୁ କାରନାମା ଚାଲୁଛି, ବନ ବିଭାଗ କିଭଳି ଜାଣିପାରୁନାହିଁ, ଖଣି ବିଭାଗର କୌଣସି ଅଧିକାରୀ କିଭଳି ଜାଣିପାରୁନାହାନ୍ତି, ତାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ଯେତେବେଳେ ସୁନ୍ଦରଗଡ଼ରେ ବେଧଡ଼କ ଭାବରେ ଚୋରା କୋଇଲା ଖଣି ଚାଲିଛି, 15ରୁ 20 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ କୋଇଲା ଖଣି ଖୋଳାଯାଇ ବର୍ଷ ବର୍ଷ ଧରି ମାଫିଆମାନେ କୋଇଲାର ଚୋରା ଚାଲାଣ କରିଛନ୍ତି, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। କିନ୍ତୁ ସେଇ ପ୍ରଶ୍ନ ସବୁବେଳେ ଗୋଟିଏ ଜାଗାରେ ଅଟକିଥାଏ ଯେ ଇଏ ବାବଦରେ କେହି ଜାଣି ନଥାନ୍ତି ନା ସବୁ ଜାଣିଶୁଣି ଅଣଦେଖା କରିଥାନ୍ତି। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଖୋଲତାଡ଼ ଜାରି ରହିଛି, ସେତେବେଳେ ଆଉ ଏକ ଖବର ସାମ୍ନାକୁ ଆସିଛି। ଘୋଗରପାଲି ଜଙ୍ଗଲ ଭିତରେ ବିରାଟ ଚୋରା ଖଣି ଚାଲିଥିବା ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଏଠାରେ ଖନନ ପ୍ରକ୍ରିୟା ପ୍ରାଥମିକ ପର୍ଯ୍ୟାୟରେ ରହିଛି, ଖନନ ଆରମ୍ଭ ହୋଇଗଲାଣି। ତେଣୁ ଇଏ କିଭଳି ଭାବରେ ଚାଲିଛି, କାହିଁକି ଏ ବାବଦରେ କେହି ଜାଣିପାରୁନାହାନ୍ତି? ଗାଡ଼ି ଭିତରକୁ ଯାଉଛି, ଅନେକ ଲୋକ ସେଥିରେ ନିୟୋଜିତ ରହୁଛନ୍ତି। କୋଇଲା ଖଣି ହେଉ, ମାଟି ହେଉ, ବାଲି ହେଉ, ବେଧଡ଼କ ଭାବରେ ଲୁଟ୍ କରି ସେମାନେ ନେଉଛନ୍ତି। କିନ୍ତୁ ଏ ବାବଦରେ କେହି କିଭଳି ଜାଣୁନାହାନ୍ତି ନା ସମସ୍ତଙ୍କର ମିଲି ଭଗତରେ ଇଏ ସବୁ ଚାଲିଛି? ତେଣୁ ଆ ଉପରେ ରୋକ୍ କିଭଳି ଲାଗିପାରିବ, ତା ବି ଗୋଟିଏ ବଡ଼ ପ୍ରଶ୍ନ। ପୂର୍ବରୁ ଆମେ ଦେଖିଥିଲେ, ଘଟଣାସ୍ଥଳକୁ ଯାଇ ମନ୍ତ୍ରୀ ମଧ୍ୟ ନିଜେ ସବୁକିଛିର ତଦାରଖ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। କିନ୍ତୁ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ, ତା ଉପରେ ବି ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁନ୍ଦରଗଡ଼ରୁ ସହଯୋଗୀ ଆମ ସହିତ ରହୁଛନ୍ତି ଆଲୋକ ଜେନା। ଆଲୋକ, କ'ଣ ରହୁଛି ଅଧିକ ସୂଚନା? ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ବର୍ତ୍ତମାନ ବେଆଇନ ଭାବରେ କିଭଳି ଖନନ ପ୍ରକ୍ରିୟା ଚାଲିଛି, ସେ ସମ୍ପର୍କରେ ସୂଚନା ପୁଣି ସାମ୍ନାକୁ ଆସିଲାଣି।
ତ ଦେଖନ୍ତୁ, ଯେଉଁଭଳି ଭାବରେ କୋଇଲା ଚୋରା କୋଇଲା ଖଣି ମଧ୍ୟ ଠାବ କରାଯାଉଛି, ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛନ୍ତି ବନ ବିଭାଗ କଥା କୁହନ୍ତୁ, ଖଣି ବିଭାଗର କଥା କୁହନ୍ତୁ, ଯେତେବେଳେ ସମସ୍ତେ ଏ ଘଟଣାକୁ ନେଇ ତଦନ୍ତ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏ ଘଟଣାରେ ତଦନ୍ତ କରୁଛନ୍ତି। ଯେତେବେଳେ ନ୍ୟୁଜ୍ 7 କ୍ୟାମେରାରେ ମଧ୍ୟ ଆଉ ଏକ ଖଣି ଠାବ ଯେଉଁ କ୍ୟାମେରାରେ କଏଦ କରାଯାଇଛି ଏବଂ ଯେତେବେଳେ ନ୍ୟୁଜ୍ 7 କ୍ୟାମେରା ଦେଖିଥିଲେ, ସେତେବେଳେ ଯେଉଁ ଲୋକମାନେ ସେଠି ରହିଥିଲେ ସେମାନେ ଦୌଡ଼ିକି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ନିହାତି ଭାବରେ କେଉଁ ନା କେଉଁଠି ଏଠି ଚୋରା ବେଆଇନ କୋଇଲା ଖଣି ଖୋଳା ଯାଉଛି ଏବଂ ଏଠୁ କୋଟି କୋଟି ଟଙ୍କାର ରାଜସ୍ୱ ତାଙ୍କ ଯେଉଁ ମାଫିଆମାନଙ୍କ ପକେଟକୁ ସିଧାସଳଖ ଯାଉଛି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ମାଟି ଖୋଳା ଯାଇଛି। ଯେଉଁ ଓବି ଅର୍ଥ ହେଉଛି ଯେଉଁ ରହିଛି ଯେଉଁ ଉପର ଲେବୁଲ ଯେଉଁ ମାଟି ରହିଛି, ସେ ଉପର ଲେବୁଲ ମାଟିକି କଢ଼ା ଯାଇଥାଏ ଏବଂ ତାପରେ କୋଇଲା ଖନନ କରାଯାଇଥାଏ। ତ ମାଫିଆ ମାନେ ଯେଉଁଭଳି ଭାବରେ ଯେଉଁ ମାଟି ତାଡ଼ିଛନ୍ତି ଏବଂ ସେଠି ଯାହା ଅନୁମାନ ଦେଖୁଥିବେ, ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ମାଟି ତଳେ ସେ ମାଟି ମଧ୍ୟ ମାଫିଆ ମାନେ ବିକିଛନ୍ତି ଏବଂ ମାଟି ସହିତ କୋଇଲା ମଧ୍ୟ ବିକିବା ପାଇଁ ବ୍ୟବସ୍ଥା କରୁଥିଲେ। ଯେତେବେଳେ କ୍ୟାମେରା ସାମ୍ନାକୁ ପଡ଼ିଥିଲା, ସେତେବେଳେ ସେମାନେ ଦୌଡ଼ିକି ପଳାଇ ଯାଇଥିଲେ। ତ ନିହାତି ଭାବରେ ଏଠି ତଦନ୍ତ କରିବାର ଆବଶ୍ୟକତା, ଯେହେତୁ ସେଇ ଜଙ୍ଗଲ ଯେଉଁ ଘୋଗରପାଲି ଜଙ୍ଗଲ ରହିଛି, ଏ ଜଙ୍ଗଲରେ ଦେଖୁଥିବେ ଯେଉଁଭଳି ଚିତ୍ର ଦେଖୁଥିବେ ଆପଣ, କେତେ ବିରାଟ ବିରାଟ ଯେଉଁ କୋଇଲା ଖଣି କରାଯାଇଛି ଏବଂ ଯେଉଁ ମାଫିଆ ମାନେ ବେଧଡ଼କ ଭାବରେ କୋଇଲା ଖଣି ତିଆରି କରୁଛନ୍ତି ଏବଂ ସେଠି ବେଧଡ଼କ ଭାବରେ କୋଇଲା ଚୋରାଚାଲାଣ କରୁଛନ୍ତି। ନିହାତି ଭାବରେ ବନ ବିଭାଗ ଏବଂ କିଭଳି ବନ ବିଭାଗ ନଜର ପଡ଼ିଲାନି, ସେଠି ବନ ବିଭାଗ ଯିବାର ଆବଶ୍ୟକତା ରହିଛି, ଖଣି ବିଭାଗରେ ମଧ୍ୟ ଯିବା ପାଇଁ ଆବଶ୍ୟକତା ରହିଛି, ଏ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ମଧ୍ୟ ଯିବା ପାଇଁ ସେଠି ଆବଶ୍ୟକତା, କାହିଁକି ନା କେଉଁଠି ନା କେଉଁଠି ଯେତେବେଳେ ଏଠି ବ୍ୟବସ୍ଥା କରାଯାଉଛି, କୋଇଲା ଯେଉଁ ଚୋରି କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଆପଣ ଦେଖୁଥିବେ ଚିତ୍ର କେଉଁଭଳି କେତେ ବଡ଼ ଯେଉଁ କୋଇଲା ଖଣି ଖୋଳାଯାଇଛି ଏବଂ ସେଠି କିଭଳି ଭାବରେ ଏଇ କୋଇଲାକୁ ପଠିଆଯିବ, ଚାଲାଣ କରାଯିବ। ଯାହା ଅନୁମାନ କରାଯାଉଛି, ଯେଉଁ ପାଖ ସୁନ୍ଦରଗଡ଼ ଯେଉଁ ରହିଛି ଇଟା ଭାଟି ରହିଛି, ଚିମିନି ଇଟା କଥା କୁହନ୍ତୁ, ଜଙ୍ଗଲରେ ଯେଉଁ ଇଟା ଭାଟି କଥା କୁହନ୍ତୁ, ସେଠିକି ମଧ୍ୟ ସପ୍ଲାଇ କରାଯାଉଛି ଏବଂ ତା ସହିତ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଯେଉଁ କମ୍ପାନୀ ଗୁଡ଼ିଏ ରହିଛି, ସେ କମ୍ପାନୀକି ମଧ୍ୟ କୋଇଲା ପରିବହନ କରାଯାଉଛି। ନିହାତି ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଏଠି ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରିକି ଏ ଯେଉଁ ରହିଛନ୍ତି ଜଙ୍ଗଲ ଭିତରେ ଯେଉଁ କୋଇଲା ଯେଉଁ ରହିଛନ୍ତି, ଯେଉଁ ଆପଣଙ୍କର ଇଟା ଯେଉଁ ତିଆରି କରୁଛନ୍ତି, ଆଉ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଭିତରେ ଏବଂ ଯେଉଁଭଳି ଅଛନ୍ତି ଯେଉଁ କୋଇଲା ଯେଉଁ ଆପଣଙ୍କର ଇଟା ଯେଉଁ ଇଏ ରହିଛି, ଇଟା ଯେଉଁ ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଆଣିବାର ଆବଶ୍ୟକ, କାହିଁକିନା ସେଠିକି ମଧ୍ୟ କୋଟି କୋଟି ଟନ୍ର କୋଇଲା ଟଙ୍କାର କୋଇଲା ଯାଉଛି ଏବଂ ଶହ ଶହ।
ଟନ୍ର କୋଇଲା ସେଠିକି ଯାଉଛି। ତ ସେମାନଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଆଣିବା କଥା। ତଦନ୍ତରେ ତାକୁ କିଭଳି ଯେଉଁ ରହିଛି, ଯେଉଁମାନେ ଯେଉଁ ଚିମିନି ଇଟା ଭାଟି ଯେଉଁ ରହିଛି, ସେମାନଙ୍କୁ ତଦନ୍ତ ଘେରକୁ ଆଣିବା କଥା, କାରଣ ସେମାନେ ବି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିଛନ୍ତି। ସେମାନଙ୍କ ପାଖକୁ ମଧ୍ୟ ଇଟା, ଏ ଯେଉଁ ଇଟା ବନେଇବା ପାଇଁ ମଧ୍ୟ କୋଇଲା, ଚୋରା କୋଇଲା ମଧ୍ୟ ପରିବହନ କରାଯାଉଛି। ତ ସେଠି ମୁଖ୍ୟ କଥା ରହୁଛି ଯେ ଯଦି ଜିଲ୍ଲା ପ୍ରଶାସନ, ପୋଲିସ ମଧ୍ୟ ସେକୁ ତଦନ୍ତ କରିବ ଏବଂ ସେମାନଙ୍କୁ ଯଦି ପଚରା ଉଚରା କରିବ, ତାହେଲେ ସିଧାସଳଖ ମାଫିଆ ପାଖରେ ପହଞ୍ଚି ପାରିବ। କାହିଁକିନା ତାଙ୍କୁ ଧରିଲେ ମାଫିଆ କେଉଁମାନେ ଏଠି ବଡ଼ ମାଫିଆ ରହିଛନ୍ତି ଏବଂ ସେମାନଙ୍କୁ ଧରିପାରିବ। କେବଳ ଯେ ପୋଲିସ ଏ ଯେଉଁ ସେଇ ଗାଁରେ ଯେଉଁ ଗାଁର 4 ଜଣଙ୍କୁ ଧରିକି ନେଇକି ଗିରଫ।
ନିହାତି ଭାବରେ ଅନେକ ଗୁଡ଼ିଏ ଆକ୍ସନ ନିଆଯିବା କଥା କୁହାଯାଉଛି, ତତ୍ପରତା ଦେଖାଉଥିବା କଥା ପ୍ରଶାସନ କହୁଛି, ପୋଲିସ କହୁଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ? ସବୁକିଛିର ତଦାରଖ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ, ଏ ବାବଦରେ କୌଣସି ସୂଚନା ସାମ୍ନାକୁ ଆସିପାରୁନାହିଁ। ଆଲୋକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସୂଚନା ଆପଣଙ୍କଠାରୁ ନେବୁ।